ଗରିବ ଅସହାୟକ ପରିବାର ପାଇଁ ଆବାସ ଯୋଜନା ବୈପାରିଗୁଡ଼ା ବ୍ଲକରେ ବାଟବଣା ହୋଇଥିବା ଭଳି ମନେହୁଏ। ସରକାର ଗରିବଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ତେବେ ଯୋଜନା ସବୁ ଲୋକଙ୍କ ପାଖରେ ଅପହଞ୍ଚ ହୋଇଛି। ଲୋକଙ୍କ ଝାଟିମାଟି କଚା ଘରକୁ ପକ୍କା ଘର କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ଏହି ସବୁ ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ବହୁ ଗରିବ ପରିବାର ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହିଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ମାୟୁ ମଧ୍ୟୁଷିତ ତଥା ଆଦିବାସୀ ମଧ୍ୟୁଷିତ ଦଣ୍ଡାବାଟି ପଞ୍ଚାୟତର ପୁରୁଡ଼ାବେଡ଼ା ଗ୍ରାମରେ। ଉକ୍ତ ଗ୍ରାମର ଲବଗୌଡ଼ ଓ ତାଙ୍କ ପରିବାର ଏକ ବିପଦ ସଂକୁଳ ଚାଳ ଛପର ଘରେ 3 ଜଣ ପ୍ରାଣୀ କୁଟୁମ୍ବ ଜୀବନ କାଟୁଛନ୍ତି। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଚାଳ ଉପରେ ଏକ ପଲିଥିନ ଘୋଡ଼ାଇଥିବା ବେଳେ ମାଟି କାନ୍ଥ ମଧ୍ୟ ଦୁର୍ବଳ ଅବସ୍ଥାରେ ରହିଛି। ଲବଗୌଡ଼ କହିବା ଅନୁଯାୟୀ, ଆଜକୁ ବହୁ ବର୍ଷ ଧରି ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ସରକାରୀ ଅଧିକାରୀ କିମ୍ବା ନେତାମାନେ କେହି ମଧ୍ୟ ସେମାନଙ୍କ ସମସ୍ୟାକୁ ଗୁରୁତର ଭାବେ ଦେଉନଥିବା କହିଥିଲେ। ଦିନ ରାତି ଯାହା ମୂଲ ମଜୁରୀ କରି ପରିବାରର ପ୍ରତିପୋଷଣ କରିବା କଷ୍ଟ ହେଉଥିବା ସମୟରେ ଘର ଖଣ୍ଡିଏ ତିଆରି କରିବା ମୋ ପକ୍ଷରେ ବହୁ କଷ୍ଟସାଧ୍ୟ ହୋଇପଡ଼ିଛି ବୋଲି ଦୁଃଖର ସହ ପ୍ରକାଶ କରିଛନ୍ତି। ସେହିପରି ବାକି ଦିନଗୁଡ଼ିକରେ ଖୋଲା ଆକାଶ ତଳେ ରୋଷେଇ କରୁଥିବା ବେଳେ ବର୍ଷା ଦିନେ ବର୍ଷା ଆସିଲେ ବଡ଼ କଷ୍ଟରେ ରୋଷେଇ କରି ଖାଇବା ସେମାନଙ୍କ ସମସ୍ୟା ଦୁଇ ଗୁଣ ବଢ଼ିଯାଉଛି। ତେବେ ପ୍ରଶାସନ ଗରିବକୁ ଅନ୍ଧପୁଟୁଳି ବାନ୍ଧିଥିଲା ବାଲାଙ୍କୁ ଆବାସ ଯୋଜନା ଯୋଗାଇ ଦେଉଥିବା ସ୍ପଷ୍ଟ ବାରି ହେଉଛି। ଆବାସ ଯୋଜନାରେ ଘର ପାଇଁ ଅନେକ ବାର ବ୍ଲକ ଠାରୁ ଆରମ୍ଭ କରି ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଆବାସ ଖଣ୍ଡିଏ ମିଳିପାରିନାହିଁ। ତେଣୁ ତୁରନ୍ତ ଲବଗୌଡ଼ଙ୍କ ପରିବାରକୁ ଆବାସ ଯୋଜନାରେ ଖଣ୍ଡିଏ ଘର ଯୋଗାଇ ଦେବା ପାଇଁ ପଣସପୁଟ ଗ୍ରାମର ସ୍ୱେଚ୍ଛାସେବୀ ବିଜୟ ଘର ଓ ଗ୍ରାମବାସୀଙ୍କ ପକ୍ଷରୁ ରାଜ୍ୟ ସରକାର ଓ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ସହ ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବୈବତ୍ତା ଯୋଗାଯୋଗ କରିବାକୁ ସେ ଏ ଘଟଣାର ତଦନ୍ତ କରିବା ସହ ଲବଗୌଡ଼ ପରିବାରକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ତ ଅସୁବିଧା ଆଜ୍ଞା, ମୁଇଁ ତ କୁଣ୍ଡା କରି ନପାରି, ମାଟି ମାରି ନପାରି, କାଟା ନେଇକରି ଗାଡ଼ି ନପାରି କି ଖତି ଉଠାଇ ନପାରି। ମୁଁ ଏମିତି ଅସୁବିଧାରେ ଅଛି, ଜରି ଫରି ବାନ୍ଧି କରି କାଠ କଟଲା ଗାଡ଼ି କରି।
ତ ତୁଇ ଲେଖି ରହିଲୁସ୍ କି କେବେ?
ହଁ, ଘର ପାଇଁ।
ହଁ।
ଲେଖିଥିଲି ଆଜ୍ଞା।
କେତେ ଥର ଲେଖିଥିଲୁ?
ତିନି ଥର ଲେଖିଲି।
ହେଲେ ବି ନାହିଁ?
ନାଇଁ। ଆରେ ସରପଞ୍ଚ କାଲି ଆରି କହିଛି ଆଜ୍ଞା, ଗୋଟେ ଏତିକି ଘର ଆସୁଛି ତ ମୋର ନାଁରେ ଗୋଟେ ଘର କରିଦେ ବୋଲି କହିଛି।
କ'ଣ କହିଲା?
କିଛି କହେ ନାହିଁ, କଥା ହଉନି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।